ଆଉ ମୁଁ ତ ବସିବି।
କହିଲେ ଅବ୍ୟକ୍ତ କର୍ତ୍ତା, ଅମୃତମନ୍ତା, ଚିର ସୁନ୍ଦର, ଚିନ୍ମୟ ଠାକୁର, ଅଶରଣେ ଶରଣ, ପଦ୍ମ ପଲାଶ ନୟନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ, ଦୟାମୟ ସତ୍ୟନାରାୟଣ ପ୍ରଭୁ ଆଜି ଆସ୍ଥାନ ଉପରେ ବିରାଜମାନ।
ଆଜ୍ଞା। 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 ବାସ୍।
ସେଇ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀଙ୍କର ଅଭୟ ପଦପଙ୍କଜ ତଳେ ଚିତ୍ତମନକୁ ନିବେଶି ସାରିବା ପରେ ପରେ
ଆଜ୍ଞା। ଆଜ୍ଞା।
ଜଗତ ଜନନୀ କଲ୍ୟାଣମୟୀ,
ଆଜ୍ଞା।
କରୁଣାମୟୀ, ବାତ୍ସଲ୍ୟମୟୀ, କୃପାସାଗରୀ
ଆଜ୍ଞା।
ମହାମାୟୀ ମା ମହାକାଳୀଙ୍କର ଅଭୟ ପଦପଙ୍କଜ ତଳେ ଏ ଦିନାହୀନା ଝିଅ ମନ୍ତ୍ରୀ ଝିଅର ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ।
ଆଜ୍ଞା। ଆଜ୍ଞା।
ବସ ବସି ପଡ଼େ।
ଆଗା ନି ଘରଟା କଟି ଯାଇଛି ଜାଣିନ?
ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି
ଦିଦି,
ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ
ସେ ନାକ ସେମିତି ହେଇଯିବ ବର୍ତ୍ତମାନ।
କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରି ଉପସ୍ଥିତ ହୋଇଛେ କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ।
ଆଜ୍ଞା। ଆଉ କଣ?
ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ଆୟୋଜିତ ପୂଜା ପାଲା।
କୋଉ ପାଲା?
ପୂଜା କହିଲେ ପଣ୍ଡିତେ ଯୋଡ଼ିଏ ଶବ୍ଦ।
ଆଜ୍ଞା।
ବାପା, ପରୁ ହେଉଛି ପବିତ୍ର, ଯାରୁ ହେଉଛି ଜାଗ୍ରତ।
ଜାଗ୍ରତ କରି।
ମନରେ ପବିତ୍ରତା ଜାଗ୍ରତ ହେଲେ ମା ଆମେ ସତ୍ୟନାରାୟଣଙ୍କର ଗୋଟିଏ ପୂଜାଟିଏ କରିପାରିବା।
ମୁଁ ବା ଦେଇପାରୁନି, ମୋ ମନ ଜାଗ୍ରତ ହଉନି ବୋଲି।
ପାଲା ବୋଲି ଯୋଡ଼ିଏ ଶବ୍ଦ।
ପାରିଲେ ପାଲା, ନହେଲେ ମଲା।
ପାରୁ ହେଉଛି ପାଣ୍ଡିତ୍ୱ, ଲାରୁ ହେଉଛି ଲାଭ।
ଲାର
ପାଲା ଦେଖିଲେ ପଣ୍ଡିତେ ପାଣ୍ଡିତ୍ୱ ଲାଭ ହୋଇଥାଏ।
କଣ ଲାଭ ଆଜ୍ଞା ହବ?
ପାଲା କଣ ନା ଆପଣମାନଙ୍କର ଗାୟକ ଉଦୟନାଥ ରଥ ଶର୍ମା ମହୋଦୟଙ୍କର ଭାଷାରେ ପାରୁ ହେଉଛି ପାପ ନିଶେଷାନି ଅନେକ ଜନ୍ମଜାତ, ଲାରୁ ହେଉଛି ଲାଭସ୍ୟ ମୁକ୍ତି ଯତ କୀର୍ତ୍ତି କୀର୍ତ୍ତୟନ୍ତି ରେ।
କଣ କହିଲେ?
ଜନ୍ମ ଜନ୍ମର ପାପ ତାପକୁ ଲାଘବ ଯେ କରିପାରନ୍ତି ଯେଉଁ ହରି, ଯେଉଁ ସତ୍ୟନାରାୟଣ ସ୍ୱାମୀ, ଏଇ ପାଲା ମାଧ୍ୟମରେ, ସତସଙ୍ଗ ମାଧ୍ୟମରେ ଜନ୍ମ ଜନ୍ମର ପାପ ତାପ ଶ୍ରବଣ ମାତ୍ରକେ ଲାଘବ ହୁଏ।
ଆଜ୍ଞା। ହଁ। ଏ ହଁ ସାର୍। ହୋଇଯିବ ଆଜ୍ଞା।
ଆଉ ଗହଳି ନାହିଁ। ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ ନ୍ୟାୟରେ।
ହଁ।
ପିଲାମାନେ ଯଦି ପାଟି କରିବ ପ୍ରଶ୍ନ ପଚାରିବି, ଚୁପ ହେଇକି ବସ, ନୀରବ ହେଇକି ବସ।
ଯାଉନ ଶୋଇବ, ତମକୁ ନିଦ ଆସୁନି?
ଆରେ ଛୁଆ ନଥିଲେ କଣ ଗାଁ ସୁନ୍ଦର?
ତାଙ୍କ ପାଲା ହବ।
ସତ୍ୟନାରାୟଣ ସ୍ୱାମୀଙ୍କର ଦରବାରରେ ପ୍ରଥମତଃ ଟିକେ ସମର୍ପି ହେଇଯିବା, ତାପରେ ପାଲା କଥା ଦେଖିବା।
ଆଜ୍ଞା ଦିଦି।
କରମଳାର ଚାନ୍ଦ, ଅଭିନ୍ନ ସୁନ୍ଦର, ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁରଙ୍କର ଲେଖନୀ ମନରୁ ଧାଡ଼ିଟିଏ।
ଆଜ୍ଞା।
ଠାକୁର ମୋର କଣ କହିଲେ?
କଣ କହିଲେ?
କହିଲେ ନମସ୍ତେ ପ୍ରଭୁ ନାରାୟଣ, ତୋ ପାଦେ ପଶିଲି ଶରଣ, ପ୍ରଭୁ ତୋ ପାଦେ ପଶି, ହରି ତୋ ପାଦେ ପ୍ରଭୁ ସମର୍ପଣରେ ଦିଅ ମନ, ଆହା ଆଉ ଯେତେ ଅକାର ଦାଦା, ଆଉ ଯେତେ ଅକାର ଦାଦା, ଆଉ ଯେତେ ଆରେ ଆଉ ଯେତେ।
କଣ କହିଲେ ପ୍ରଭୁ? ସମର୍ପଣରେ ଆଜ୍ଞା।
ଠାକୁର ମୋର କହିଲେ, ପ୍ରଭୁଙ୍କର ପଦପଙ୍କଜ ତଳେ ଯେ ଚିତ୍ତମନକୁ ନିବେଶି ଦେଇଛି, ମାଲ ଯେ ପୁନର୍ବାର ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ସମର୍ପି ହେଇଯାଇଛି, ପ୍ରଭୁ ତାର ସବୁ ଜଞ୍ଜାଳ ସେଇ ପ୍ରଭୁ ବୁଝିବେ।
ସମର୍ପଣ ଯାର ମନ ଦେଲେ କଣ ହବ? ସବୁ କର୍ମକୁ ସକଳ କର୍ମ
ତେଣୁ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀଙ୍କର ଦରବାରରେ କୁନି ଛୁଆଟିର ମଙ୍ଗଳ କାମନା କରିବାକୁ ହେଲେ ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ ନ୍ୟାୟରେ ଦି ଧାଡ଼ି ଶ୍ଲୋକ ଆମକୁ ଆବୃତ୍ତି କରିବାକୁ ପଡ଼ିବ।
ବେଶ କଣ କରିବା? ବେଶ ଆଜ୍ଞା।
ତାପରେ ଦେଖିବା ପାଲା କଥା।
ବାସ୍ ବାସ୍। ନାଇଁ ନାଇଁ ଆଉ ବସାନି।
ନାଇଁ, ଆଉ ଆପଣ ବସାନେ। ସେଇଠି ସେ ରୋଳା
ତାଙ୍କୁ ଆଉ ପେଲନି, ସେତିକିରେ ସେ ବସନ୍ତୁ।
କହିଲେ ଦ୍ୱିଜରାଜ ଯସ୍ୟ ପତ୍ର ଗୋଆଳି ଟାଣ ଚୂର୍ଣ୍ଣୟୋ କେଶବ ନଗରସ୍ୟ ଗୁଣ୍ଡି ଯା ଯା କୁର୍ବନ୍ତୁ ତେ ହେ ମଙ୍ଗଳ।
କେଶବ ନବଘର ଗୁଣ୍ଡି।
ବଡ ଭାଇ
କେଶବ ନବଘନ
ମୁଣ୍ଡି ମୁଣ୍ଡି।
ଗୁଣ୍ଡି।
ଆରେ ଗୁଣ୍ଡି ନୁହଁ, ମୁଣ୍ଡି।
ଗହଳି କରନି।
ବସ୍ ବସ୍, କାଇଁ ପେଟୁଛୁ ବେ? ବସ୍।
ଦ୍ୱିଜ କହିଲେ
କାହାକୁ ପଚାରୁଛ?
ବଡ ଭାଇ, ହଉ ହଉ, ହେଲା ହେଲା ରେ ଦ୍ୱିଜ।
ଦିଦି ନମସ୍କାର।
ହଁ, ଦ୍ୱିଜ କହିଲେ
ବାମୁଣ।
ଆଉ ଦ୍ୱିଜ କହିଲେ
ପକ୍ଷୀ।
ଆଉ ଦ୍ୱିଜ କହିଲେ
ଦାନ୍ତ।
ଏଠି ଆମେ ପକ୍ଷୀକୁ ଆଣିବା।
ଦ୍ୱିଜ କହିଲେ ପକ୍ଷୀ ଆଜ୍ଞା।
ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କିଏ?
ଆଜ୍ଞା। ସାର୍ ମୁଁ କହିବି, ସାର୍ ମୁଁ କହିବି।
ବହୁତ ପଢିଛି।
ମୁଁ ପଢିଛି ଆଜ୍ଞା।
କ୍ଲାସରେ ଆପଣମାନେ ଯେତେବେଳେ କ୍ଲାସ ରୁମକୁ ଯାଆନ୍ତି, ଯୋଉ ପିଲାମାନେ ଅଳ୍ପ ଅଳ୍ପ ଜାଣିଥିବେ, ସମ୍ପୂର୍ଣ୍ଣ ଜାଣିନଥିବେ, ପ୍ରଥମେ ଅଧା ହାତ ଟେକିକି ଥିବେ, ନଚେତ ନାହିଁ ସମ୍ପୂର୍ଣ୍ଣ ରୂପରେ ହାତ ଟେକିକି ଥିବେ।
ଆଗ ହାତ ଟେକି। ମୁଁ ଟେକି ଯିବା।
କହିଲୁ।
ସାର୍, ପକ୍ଷୀ ଶ୍ରେଷ୍ଠ କୁକୁଡ଼ା। କଣ ହସିଦେଲେ ପୁଅ, କଣ ବୁଝିଲୁ?
ପକ୍ଷୀ ଶ୍ରେଷ୍ଠ କୁକୁଡ଼ା।
ପକ୍ଷୀ ଭିତରେ ଶ୍ରେଷ୍ଠ ଆଜ୍ଞା କୁକୁଡ଼ା।
କୁକୁଡ଼ାଟା କେମିତି ଶ୍ରେଷ୍ଠ?
ଆଜ୍ଞା, କୁକୁଡ଼ା ରେଟ୍ କେତେ ହେଲାଣି ଆପଣ ଦେଖୁଛନ୍ତି ନା ନାଇଁ?
ଅବିକା ସ୍ୱାଇନ୍ ଫ୍ଲୁ ହେଇଛି, ଆଉ କୁକୁଡ଼ା ରେଟ୍ ନାହିଁ।
ଆଉ ତମେ ବ୍ଲାଡ ଫ୍ଲୁ ଛାଡ଼ିଦିଅ ତାକୁ, କୁକୁଡ଼ା ଦେଶୀ କୁକୁଡ଼ା ଆପଣ ଖାଇଲେଣି କେବେ?
କଣ କହିବୁ?
କୁକୁଡ଼ା ରେଟ୍, ତା ଚମଡ଼ା, ତା ନଖ, ତା ଡ୍ରେସ ସହ ଆଜ୍ଞା ପଇସା। ଚମଡ଼ା କୁକୁଡ଼ା ଦେଖ ଦେଖିବୁ।
ମୁଁ ଯେତିକି ଜାଣିଛି, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ ହେଲେ ଗରୁଡ଼ ମହାରାଜ।
କୁକୁଡ଼ା ଆଜ୍ଞା ନା ସାର୍, ମୋ କହିବା କଥା ଯଦି ଗରୁଡ଼ ହେଲେ ଶ୍ରେଷ୍ଠ, ପକ୍ଷୀ ଭିତରେ ଶ୍ରେଷ୍ଠ ମୁଁ କହୁଛି କୁକୁଡ଼ା।
ହଁ, ହଁ,
କାହିଁକି ନା କୁକୁଡ଼ା ଅଣ୍ଡାରେ ଆମେ କଣ କରୁଛେ? ଆମଲେଟ। ଯଦି ଗରୁଡ଼ ହେଲା ଶ୍ରେଷ୍ଠ, ତାହେଲେ ଗରୁଡ଼ ଅଣ୍ଡାରେ ଆମେ ଆମଲେଟ କରି ଖାଇଲେ ପାରିବା?
ଚୁପ୍, ବସେ।
ହବ? କଣ ପେଲୁଛ ଏମିତି କଣ ସାର୍?
ବସ।
ପେଲୁଛ କଣ?
ଗରୁଡ଼ ଅଣ୍ଡାରେ କୋଉ କାଳେ ଆଜ୍ଞା ଆମ୍ବଲେଟ ହେଇଥିଲା? ମୂର୍ଖଟା।
ଆଉ ତମେ କହୁଛ।
ଗରୁଡ଼ ହେଉଛନ୍ତି କାହାଙ୍କର ବାହନ?
ପ୍ରଭୁ ନାରାୟଣଙ୍କ ବାହନ।
ସେଇ ନାରାୟଣଙ୍କର ବାହନ, ସେଇ କୃଷ୍ଣ କେଶବଙ୍କର ବାହନ।
ବାସ୍।
ଧାଡ଼ିଟିଏ ଛାନ୍ଦ ଗାଇବି, ସେଇ ଗୋଟିଏ ଛାନ୍ଦରେ ମଙ୍ଗଳାଚରଣ ସାରିକି ବହିଟିଏ କରିବି।
କାହିଁକି ଗାଇବ ମନେ ପଇଲା?
ବାପାମାନେ ବସିଲେଣି, ଭୋଜି ଖାଇସାରିଲେଣି, ବହୁ ସମୟ, ବହୁ ମୂଲ୍ୟବାନ ସମୟ ବାପାଙ୍କର ନବାନି।
ମୋର ତ କବାଡି ଭିତରେ ଯୋଉ ଘାଣ୍ଟରେ ମୁଁ ଖାଇ ଦେଇଛି, ମୋର ପେଟ କଣ ହେଇଗଲାଣି, ଲୋକଙ୍କର ଯାଉଥିବ।
କାହିଁ ଗହଳି କରୁଛୁ? ବସ। କୃଷ୍ଣ କେଶବ ଠାକୁର ମୋର କାହାକୁ ରଖିଥିଲେ? ଆଜି କୁନି ଛୁଆର ମଙ୍ଗଳ ବିଧାନ କରିବେ।
ପ୍ରଭୁ ତ କେତେ କାହାକୁ ରଖିଛନ୍ତି, ଜଣକୁ ଆମେ ଆଣିବୁ।
ବହି ହେଲା ଆରତତ୍ରାଣ ଚଉତିଶା।
ବହି ତା ବହି ହେଲା ଆର୍ତ।
କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ।
କବି ଦୀନକୃଷ୍ଣ ଦାସ।
ଆର୍ତରେ ପଡ଼ି କୃଷ୍ଣଙ୍କୁ କିଏ ଡାକିଥିଲା? ଆସନ୍ତୁ ଆପଣମାନଙ୍କୁ ଟିକେ ପୁରାଣ ଆଡ଼କୁ ନେଇଯିବି।
ଚାଲନ୍ତୁ ଆଜ୍ଞା, ପଳେଇବା।
କଲେ ଗଜରାଜକୁ ଜଳେ ଗ୍ରହ ଗ୍ରାସିଲା କାଳେ ଏବେ ଡାକିଲା ରଖ ଆଦି ଗଜରାଜକୁ ଗ୍ରାହ ଗ୍ରାସିଲା। ପ୍ରଭୁ ଡାକିଲା ରଖ ଆଦି ଏଇ ଗୁରୁତର ଆତଙ୍ଗ ଜାଣିଣ, ଗୁରୁତର ଆତଙ୍ଗ ଏବେ ରଥାଙ୍ଗ ପେଶି ତତ୍କାଳ। ହେ ହେ ମହାପ୍ରଭୁ, ମହାପ୍ରଭୁ
ବା ମା ଟୋକା ଆଜି କଣ କୁଟୁଛି?
ଖାଲି ଆରମ୍ଭ।
ଘରକୁ ଯାଇଥିଲା ନା କଣ?
ସେଦିନ ଆଜ୍ଞା ଗଣ୍ଡୁକି ନଦୀରେ ଗଜରାଜ ଯେତେବେଳେ ନକ୍ର କବଳରେ ପଡ଼ିଥିଲେ,
ଆଜ୍ଞା ହଁ
ଆଜ୍ଞା।
ଆପଣମାନଙ୍କର ସଂସ୍କୃତ ଭାଗବତ ପ୍ରମାଣ ଦିଅନ୍ତି, ତା ହେଉଛି ମାନ ସରୋବର।
କଣ କହିଲେ? ମାନସରୋବର ହ୍ରଦ,
କେହି କେହି କୁହନ୍ତି ବୁଢ଼ା ଗଣ୍ଡୁକି ନଦୀ, ଆଉ ମଧ୍ୟ କେହି କେହି କୁହନ୍ତି ବାରୁଣୀ ହ୍ରଦ।
ଗଣ୍ଡୁକି ନଦୀ, ଆଉ ମଧ୍ୟ ହ୍ରଦ। ଆଜ୍ଞା
ନାନା ମୁନି ନାନା ମତ, ସେ ଯାହା ବି ହେଉ, ନଦୀ ଭିତରେ ସେଦିନ ଗଜରାଜ ବାପା ଯେତେବେଳେ ନକ୍ର କବଳରେ ପଡ଼ିଥିଲେ,
ତାର ଠିକ ନଦୀ ହଉ ବେଶ।
ଗୋଟିଏ ପଦ୍ମ ଧରି ଠାକୁରଙ୍କୁ ଚିନ୍ତା କଲେ।
ସାର୍ ମୁଁ ଟିକେ ଠିଆ ହେବି କି?
କହିଲୁ,
କୋଉଠି?
ଟିକେ ଲାଗୁଛି।
ଆବେ ର, ମୋର ଟିକେ ଠାକିବ, ବର୍ଷା ଦିନ କଣ।
ନଦୀ ଭିତରେ ଗଜ ଯେତେବେଳେ କୁମ୍ଭୀର କବଳରେ ପଡ଼ିଥିଲେ, ଗୋଟିଏ ପଦ୍ମ ତୋଳି ଧରି ଡାକିଲେ।
କଣ ଧରି ଡାକିଲେ?
ପଦ୍ମ ତୋଳି ଧରି ଡାକିଲା ଗଜ।
ପାଲା ତମେ।
ସେଠି ମଣିଷ ବଇଛନ୍ତି।
ସାର୍, ଆପଣଙ୍କ ଘର କରେ କିନା ମହାନଦୀ ଯାଇଛି?
ହଁ।
ନୀଳମାଧବ କଣ୍ଟିଲ ନଦୀ କୂଳରେ କିନା ଯାଇଛି ତ?
ଆରେ ହଁ।
ଆପଣ ଦେଖିଛନ୍ତି ମହାନଦୀରେ ଗାଧେଇଛନ୍ତି କେତେବେଳେ?
ହଁ, ଯାଇଛି ବେଳେ ବେଳେ।
ତମ ନଦୀରେ କେତେ ପଦ୍ମ ଫୁଟୁଛି କହିବ?
ନଦୀରେ କଣ କେବେ ପଦ୍ମ ଫୁଟେ ଆଜ୍ଞା?
ଆଉ ତମେ କେମିତି କହୁଛ ଗାଲୁଆ କଥା?
ପଙ୍କରୁ ଜାତ ହେଲେ ପଦ୍ମ।
ତାହେଲେ ନଦୀ ଭିତରେ ରହିକି
ନଦୀରେ କେବଳ ବାଲି ଛଡା ଅନ୍ୟ କିଛି ଦେଖିବନି।
ଖାଲି ଗେଣ୍ଡା ଶାମୁକା ପଡିଥାଏ ମେଞ୍ଚା ଲେଖା।
ପଙ୍କ କୋଉଠୁ ଆସିବ ଯେ ପଦ୍ମ ଫୁଟିବ?
ତମେ କେମିତି କହୁଛ ଯେ ଗଣ୍ଡୁକି ନଦୀରେ ହାତୀ ଗୁଡା ପଦ୍ମ ଧରିକି ପ୍ରଭୁଙ୍କୁ ଡାକିଲା? କଣ ପଦ୍ମଟା ଆଡେ ଗଲାବେଳେ ନେଇକି
କୋଉଠୁ ଆଣିଲା ପଦ୍ମ?
ଯେତେବେଳେ ଯାଇଥିଲା ସେ ନେଇକି ଯାଇଥିଲା।
ଆପଣ ମାନଙ୍କର ଭାଗବତ ଘରେ ଘରେ ପରିଚିତ, ପୁରପଲ୍ଲୀରେ ପରିଚିତ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ।
ବାସ୍। ହଁ।
କଣ କହିଲେ?
ଦାସ ପୁଅ କଣ କହିଲେ?
କଣ କହିଲେ?
କହିଲେ ତୋଳି ଧରିଲା ଏବେ ପଦ୍ମନାଳ, ଡାକିଲା ରଖ ଆଦିମୁ, ଡାକିଲା ଆଦିମୁ, ଦାଦା ଡାକିଲା ଚକ୍ରକୁ ଆଜ୍ଞା ଦେଲେ ହରି, ଏ ଗ୍ରାହ ଜୀବନେ, ଏ ଗ୍ରାହ ଜୀବନେ ଆସ ରି, ଗ୍ରାହ ଜୀବନେ ଆସ। କଲେ ତ କ୍ଷଣେ ଚକ୍ର ଚଳି ଗ, ଏ ତ କ୍ଷଣେ ଚକ୍ର ଦାଦା, ତ କ୍ଷଣେ ଚକ୍ର ଚଳିଗଲା, ତ କ୍ଷଣେ ଚକ୍ର। ଏ କୁମ୍ଭୀର ମସ୍ତକ ସେଦି ଦାଦା କୁମ୍ଭୀର।
ପ୍ରଭୁ ଗୋଟେ ଅଧ୍ୟାୟ ପଳେଇଲା ଏକାଥରେ।
ଏମିତି ସ୍ୱର ହବ ତୋର?
ନା, ମୋର କଣ, ମୋ ସ୍ତ୍ରୀର ହଉନି।
ନକ୍ର ଯେତେବେଳେ ବାପା ନକ୍ର କବଳରେ ଗଜ ପଡ଼ିକି ଠାକୁରଙ୍କୁ ଚିନ୍ତା କଲା, ଭାବ ବିନୋଦିଆ ଠାକୁର, ଭାବର ଠାକୁର, ଭାବଗ୍ରାହୀ ମୋର, ତାଙ୍କର ଆସନ ବାପା ଟଳମଟଳ ହେଲା।
ବେଶ। ହଁ।
ସଙ୍ଗେ ସଙ୍ଗେ ଠାକୁର ମୋର କରିଲେ କଣ ନା ସୁଦର୍ଶନକୁ ପେଶିଲେ।
ହଁ।
ଯେତେବେଳେ ସୁଦର୍ଶନକୁ ଛାଡ଼ିଛନ୍ତି, ନକ୍ରର ଗଳାକୁ ଛେଦନ କରିଛି, ଗଜ ଉଦ୍ଧାର ହେଇଛି। ସେ ଗଜ କିଏ କୁମ୍ଭୀର କିଏ କହିଲେ ସେ ଗୋଟେ କାହାଣୀ।
ନା, କାହାଣୀ ହଉ ପଛେ, ପଇସା ଗୁଡାକ ଆମର ହାଡେ ହାଡେ ଇଆଡେ ସିଆଡେ।
ନାଇଁ ବାବୁରେ।
କହିବା କଥା ସାର୍, ସଂସାରରେ ଏତେ ଗଜ ଅଛନ୍ତି, ଏତେ କୁମ୍ଭୀର ଅଛନ୍ତି, ସେ ଗଜର କଣ ଦରକାର ଥିଲା ଯେ ସେ ସମୁଦ୍ର ନଦୀ ଭିତରକୁ ପଶିଲା, ଆଉ ସେ କୁମ୍ଭୀର କାହିଁକି ତାଙ୍କ ପାଦକୁ ଧଇଲା?
ଆଚ୍ଛା ବଡ ଭାଇ।
ନମସ୍କାର।
ହଉ ହେଲା।
ଅତିଭକ୍ତି।
ଗଜ ସବୁବେଳେ ମୁଣ୍ଡ ହଲେଇବା ତାର ଗୋଟେ ଅଭ୍ୟାସ।
ସଦାବେଳେ ଗଜ ଏମିତି ହଲଉଥିବ।
କାହିଁକି ମୁଣ୍ଡ ହଲାଏ ଗଜ?
କଣ ପାଇଁ ହଲାଏ ସାର୍ ଏମିତି ସଦାବେଳେ?
ଗଜ ସବୁବେଳେ ମୁଣ୍ଡ ହଲେଇବାର କାରଣ କଣ?
ତା ମୁଣ୍ଡ କୁଣ୍ଡେଇ ହୁଏ ଆଜ୍ଞା।
ଅନେକ ଗଜ ସଂସାର ଭିତରେ ଥିଲେ।
ଆମ ଅପା କେମିତି ମୁଣ୍ଡରେ ସଦାବେଳେ ହାତ ମାରୁଛନ୍ତି?
ତାହେଲେ ଗଣ୍ଡୁକି ନଦୀରେ ଯୋଉ ପଡିଥିଲା ଗଜ, ସେ ଗଜ ବାପା କିଏ?
କାହିଁକି? ଆଜ୍ଞା, ହଁ ଆଜ୍ଞା, ସେ ଗଜ।
ଅନେକ କୁମ୍ଭୀର ନଦୀରେ ଅଛନ୍ତି।
ସେ କୁମ୍ଭୀର କିଏ?
ତାହେଲେ ଗଣ୍ଡୁକି ନଦୀରେ ଯୋଉ କୁମ୍ଭୀର ଗଜକୁ ଧରିଥିଲା, ସେ କୁମ୍ଭୀର ଜଣକ କିଏ?
ହଁ, ସେ ଗଜ କିଏ? ସେ କୁମ୍ଭୀର ନାଁ କଣ?
କାହିଁକି ହାତୀ ସବୁବେଳେ ମୁଣ୍ଡ ହଲାଏ?
ତା ମୁଣ୍ଡରେ ତା ମୁଣ୍ଡରେ, ଆମ ମୁଣ୍ଡରେ ଉଙ୍କୁଣି ଥିଲେ ଆମେ ମୁଣ୍ଡକୁ ହାତ ନେଇକି ହଲାଏ।
କାରଣ କଣ?
ତମର ବୁଦ୍ଧି ପ୍ରବଳ।
ଗହଳି କରନି।
ଟିଙ୍କ ଲାଗିଥିଲା ତାଠି ନା କଣ?
ପାଣ୍ଡ୍ୟ ଖାଲି ଧାଡ଼ିଟିଏ କହିଦଉଛି, ଗଜ କିଏ ଆଉ କୁମ୍ଭୀର କିଏ।
କଣ ପାଇଁ ସେ ସେଠି ଉଦ୍ଧାର ପାଇଲା?
ପାଣ୍ଡ୍ୟ ବଂଶରେ ଉଦ୍ଭବ ରାଜା, ରାଜା ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା।
ରାଜା ହେଲେ ଇନ୍ଦ୍ରଦ୍ୟୁମ୍ନ, ମନେ ରଖ।
ଇନ୍ଦ୍ରଦ୍ୟୁମ୍ନ ରାଜା ବିଷ୍ଣୁ ଭକ୍ତ ପରାୟଣ,
ହେଲା।
ବିଷ୍ଣୁକୁ ଭଜନ୍ତି,
ଅର୍ଥାତ ସଦା ସର୍ବଦା ହରି ବିଷ୍ଣୁଙ୍କୁ ଛାଡ଼ିଦେଲେ ଗତି ମୁକ୍ତି ତାଙ୍କର ନାହିଁ।
ଭଗବାନ
ସେଦିନ ମଧ୍ୟ ବିଷ୍ଣୁଙ୍କର ପୂଜାରେ ପାଣ୍ଡ୍ୟ ବଂଶର ରାଜା ବସିକି ବିଷ୍ଣୁଙ୍କୁ ସ୍ତୁତି ପ୍ରାର୍ଥନା କରୁଛନ୍ତି। କେମିତି ସ୍ତୁତି ପ୍ରାର୍ଥନା କରୁଛନ୍ତି? କହିଲେ ଚନ୍ଦନ ଚର୍ଚିତ ଗୀତି ଗୋବିନ୍ଦ, ଯେଉଁ ଗୀତି ଗୋବିନ୍ଦକୁ ଶ୍ରବଣ ମାତ୍ରକେ ଶ୍ରୀକ୍ଷେତ୍ରରେ ଥିବା ମୋ ଜଗାର ନିଦ ଭାଙ୍ଗେ, ଆଉ ଯୋଉ ଗୀତି ଗୋବିନ୍ଦକୁ ଶୁଣିବା ମାତ୍ରକେ ମୋ ଜଗାର ନିଦଟା ଆସେ।
ପ୍ରଭୁଙ୍କର ନିଦ। ଯୋଉ ଗୀତି ଗୋବିନ୍ଦ ଶୁଣିବା ପାଇଁ ପଳେଇଥିଲେ ଧଉଡ଼ିକି।
ଯେଉଁ ଗୀତି ଗୋବିନ୍ଦକୁ ଶ୍ରବଣ କରିବା ପାଇଁ ବାସନ୍ତୀ ନାମ୍ନୀ ଏକ ଝିଅ ପଛରେ ଧାଇଁଥିଲେ ପ୍ରଭୁ, ବାଇଗଣ କିଆରୀରେ ପଶିଥିଲେ ଗୀତି ଗୋବିନ୍ଦ ଶୁଣିବା ପାଇଁ। କେତେ ଭାବର ଠାକୁର। ଏଇପଟେ ବେଶୀ ଟିକେ ଭାଇ ଗହଳି ହଉଛି, ଟିକେ ନୀରବ ରକ୍ଷା କର। ଆପସ ଭିତରେ ଯଦି କଥାବାର୍ତ୍ତା ହେବେ, ମତେ ମୋ କାନରେ ବାଜିଲେ ମତେ ଟିକେ ଭଲ ଲାଗୁନି। କହିଲେ ଚନ୍ଦନ ଚର୍ଚିତ ନୀଳ କଳେବର ହରି ପୀତ ବସନ ବନ ପୀତ ବନମାଳୀ ପୀତ କେଳି ଚଳତ୍ମଣି କୁଣ୍ଡଳ ମଣ୍ଡିତ କେଳି କେଳି ଚଳତ୍ମଣି କୁଣ୍ଡଳ ମଣ୍ଡିତ କେଳି ଗଣ୍ଡୟୁଗ ସ୍ମିତଶାଳୀ ସ୍ମିତଶାଳୀ ଚନ୍ଦନ ଚର୍ଚିତ ନୀଳ କଳେ ହରି ପୀତ ବସନ ବନ।
ଏମିତି କାଁ ତ ହନି କେତେ ଜୀବନ ଛାଡ଼ିଯିବ।
ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଛନ୍ତି କିଏ ସେ?
ଇନ୍ଦ୍ରଦ୍ୟୁମ୍ନ ରାଜା।
ଇନ୍ଦ୍ରଦ୍ୟୁମ୍ନ ରାଜା। ଏହି ସମୟରେ ରାଜାଙ୍କର ଗୁରୁ ଆସିକି ବାପା ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଗୁରୁଶ୍ରେଷ୍ଠ ଡାକିଲେ ରାଜାଙ୍କୁ। ଡାକିବା ସମୟରେ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ବସିକି ଖାଲି ମୁଣ୍ଡ ହଲେଇଲେ। ବିଷ୍ଣୁ ଭକ୍ତରେ ଏତେ ମର୍ଜି ଯାଇଥିଲେ, ଏତେ ମଜି ଯାଇଥିଲେ ଯେ ଗୁରୁଙ୍କର କଥାକୁ ଅବମାନନା କରିଲେ। ସେଦିନ ଗୁରୁ ଆଜ୍ଞା ଅଭିଶାପ ଦେଲେ।
କଣ ଅଭିଶାପ ଦେଲେ?
କହିଲେ, ହେ ରାଜା, ବିଷ୍ଣୁଙ୍କୁ ଭକ୍ତି କରୁଛୁ ବୋଲି ତ ଗୁରୁ ତତେ ଡାକୁଛି, ତୁ ଶୁଣିବୁନି?
ତୁ ଗୁରୁଙ୍କୁ ସାମାନ୍ୟ ଭାବୁଛୁ?
ଗୁରୁଙ୍କୁ ତୁ ତା ମାନେ ସମ୍ମାନ ଦେଲୁନି। ଆଜି ଯେମିତି ମୁଁ ଡାକିଲେ ମୁଣ୍ଡ ହଲଉଛୁ, ସେମିତି ତତେ ଅଭିଶାପ ଦଉଛି,
ଗୁରୁ କିଏ? ହଁ, ଗୁରୁ ବା ବ୍ରହ୍ମା।
ଗଜଜନିରେ ଜନ୍ମ ହେଇ ସବୁବେଳେ ଏମିତି ଖାଲି ମୁଣ୍ଡ ହଲଉଥିବୁ।
ଆଜି ଯେମିତି ତୁ ମତେ ପରିହାସ କରି ମୁଣ୍ଡକୁ ହଲାଉଛୁ, ଜନ୍ମ ଜନ୍ମ ପାଇଁ ସେ ଗଜ ଜନ୍ମରେ ଜନ୍ମ ହେଇ ମୁଣ୍ଡକୁ ସେମିତି ଟୁଙ୍ଗୁରୁଥା।
ତେଣୁ ରାଜା ହେଲେ ଇନ୍ଦ୍ରଦ୍ୟୁମ୍ନ, ରାଜା ହେଲେ ଗଜ।
ଗଜ।
କୁମ୍ଭୀର କିଏ?
କୁମ୍ଭୀର।
ଆପଣମାନଙ୍କର ଭାଗବତରେ ପ୍ରମାଣ ଅଛି, ହୁ ହୁ ନାମ୍ନୀ ଏକ ଗନ୍ଧର୍ବ, ସେ ଥିଲେ କିଏ?
ଗନ୍ଧର୍ବ।
ସେ କୁମ୍ଭୀର।
କିଏ? କୁମ୍ଭୀର।
ତେଣୁକରି ବାବୁରେ, ଗଜ କୁମ୍ଭୀର କିଏ ତ ଜାଣିଲୁ, ଆଉ ତା ପ୍ରସଙ୍ଗକୁ ଜାନା, ସିଆଡ଼େ ବହୁତ ବାଟ ମଙ୍ଗଳାଚରଣ ଲମ୍ବିଯିବ।
ହଁ, ତେଣୁ ପ୍ରଭୁ କଥା ଦେଇଥିଲେ ଗଜକୁ।
ତେଣୁ କଥା ଦେଇଥିଲେ ଗଜକୁ ଉଦ୍ଧାର କରିବା ପାଇଁ।
ବାସ୍।
ତେଣୁ ଧନରେ ସେଇ ଗଜକୁ ଉଦ୍ଧାର କରିଥିବା ସେଇ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ଦୟାମୟ, ତାଙ୍କରି ଅଭୟ ପଦ ପଙ୍କଜ ତଳେ ଧାଡ଼ିଟିଏ ଚିତ୍ତମନକୁ ନିବେଶିବା।
ତାପରେ
ତାପରେ ଆମେ ବିଷୟବସ୍ତୁ ଆଡ଼କୁ ଯିବା।
ଆଜ୍ଞା ଆଜ୍ଞା,
ଆପଣମାନଙ୍କର ଆରତତ୍ରାଣ ଚଉତିଶା, କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ।
ଆଜ୍ଞା ଆଜ୍ଞା, ପ୍ରଭୁଙ୍କ ପାଦରେ ଟିକେ ଶରଣ ନବା।
ଠାକୁର ମୋର କଣ କହିଲେ? କହିଲେ ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଏବେ ଚଞ୍ଚଳା ଯାର ଆଜ୍ଞା। ଚତୁର୍ବର୍ଗ
ବାଡେଇ ବାଡେଇ କଣ ହେଲାଣି ଦେଖ।
ସେଇ ଯେଉଁ ଅନ୍ତର୍ଯାମୀ ନିରାମୟ ଲୀଳାମୟ ଠାକୁର, ବିଶ୍ୱର ଚିନ୍ତାମଣି, ଚିରସୁନ୍ଦର ଚିନ୍ମୟ ଠାକୁର, ଦୟାମୟ ହରି ସର୍ବାଦୌ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବାସ୍।
ବୋଲ ସର୍ବେ ପ୍ରେମାନନ୍ଦ ଏକବାର।